ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଆମେ ଏ ଘରକୁ ଆସିଥିଲୁ। ମୋ ସାଙ୍ଗରେ ଆଶ୍ରିତ ପଟ୍ଟନାୟକ ମହୋଦୟ, ଯିଏ ଯଶସ୍ୱୀ ବିଧାୟକ, ସିଏ ଆସିଥିଲେ। ଆଜି ଆମ ପାଇଁ ଗର୍ବର ବିଷୟ, ମାନ୍ୟ ରବିଦି, ରବିଦା ଆମେ ଡାକୁ ତାଙ୍କୁ ଭଲ ପାଇକି, ମନ୍ତ୍ରୀ ମହୋଦୟ ନିଜେ ଆସିଛନ୍ତି ଏ ଅଞ୍ଚଳକୁ। ଆଉ ଦେଖନ୍ତୁ, ଆମେମାନେ ସେତେବେଳେ କହିଥିଲୁ କି ମୋଦିଜୀ କହିଛନ୍ତି, ସିଏ ବଚନ ଦେଇଛନ୍ତି କି ଆମର ସରକାର ହେଲେ ଯେଉଁମାନଙ୍କ ପାଖରେ ଘର ନାହିଁ, ଆମେ ଯେମିତି ହେଲେ ତାଙ୍କୁ ଘର ଦେବୁ। ଆପଣ ଯେଉଁ ବିଧାନସଭା ଯାଆନ୍ତୁ, ଯେଉଁ ସାଂସଦୀୟ କ୍ଷେତ୍ରକୁ ଯାଆନ୍ତୁ, ଗୋଟେ କମ୍ପ୍ଲେନ୍ ସବୁ ମାମାନଙ୍କର ରହୁଥିଲା କି ପାତ୍ର ଅନ୍ତରତା ହେଉଥିଲା, ଆମେ ଏଲିଜିବଲ୍ ଥିଲୁ, ଯୋଗ୍ୟ ଥିଲୁ, କିନ୍ତୁ ଆମକୁ ଘର ଦିଆ ହେଇପାରୁନଥିଲା, ଆମର ଘର କଟା ହେଇଯାଇଛି, ବହୁତ ଅନ୍ତରତା ଦେଖିକି ଆମ ନାଁ କଟା ହେଇଯାଇଛି। ସେତେବେଳେ ଆମେ କାନ୍ଦୁଥିଲୁ, ଆମ ହାତରେ କିଛି ନଥିଲା। କିନ୍ତୁ ମୋଦିଜୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୋହନ ମାଝୀ ସେଇ ପ୍ରତିଶ୍ରୁତିକୁ ପାଳନ କରିକି ଆଜି ପ୍ରଥମ ଥର ପାଇଁ ଆମେ ଧନ୍ୟବାଦ ଦେବୁ ଆମର ମନ୍ତ୍ରୀ ମହୋଦୟଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ କି ଯେଉଁ ସର୍ଭେ କାମ ଆରମ୍ଭ ହେଲା, ଆବାସ ପ୍ଲସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସର୍ଭେ ଆରମ୍ଭ ହେଇଛି। ଇଏ ଆରମ୍ଭ ହେଇଛି ଆମର ପିପିଲି ଅଞ୍ଚଳରୁ, ପୁରୀ ଲୋକସଭାର ପିପିଲି ଅଞ୍ଚଳରୁ। ତାପରେ ବହୁତ ଧନ୍ୟବାଦ। ଆଉ ଏଥିରେ ସବୁଠୁ ବଡ଼ ଯେଉଁ ଆମର ଜାଣିବା ବିଷୟ ରହୁଛି, ନୋ ୱାନ୍ is ଇନ୍ଏଲିଜିବଲ୍। କେହି ବି ଇନ୍ ଏଲିଜିବଲ୍ ନୁହେଁ, ସମସ୍ତେ ଏଲିଜିବଲ୍। ଆପଣ ସର୍ଭେୟରକୁ ପଚାରିବେ, ତାଙ୍କ ସାଙ୍ଗରେ ବି ଆମେ ମିଟିଂ କରିଥିଲୁ। ତାଙ୍କ ମିଟିଂରେ ଆମେ ବୁଝିଲୁ କେହି ବି ଇନ୍ ଏଲିଜିବଲ୍ ନୁହଁ। ଯିଏ କହିବ କି ମୁଁ ଏଥିରେ ରେଜିଷ୍ଟର ହେବା ପାଇଁ ଚାହୁଁଛି, ସେ ରେଜିଷ୍ଟର ହେବ 15 ଦିନ ପରେ।
ସାର୍, ଆମେ ଦେଖୁଥିଲୁ ଜାଲିଆତି କରିକି ଅନେକ ହାତେଇ ଦେଇଥିଲେ। ଏଇ ପ୍ରକୃତ ଗରିବ ମାନେ ହିଁ ପାଉନଥିଲେ, ଯୋଉମାନଙ୍କୁ ନିହାତି ଆବାସ ଘର ଦରକାର।
ବିଲକୁଲ ମିଳିବ। ଆପଣ ଦେଖନ୍ତୁ, ଏ ଘର କେମିତି ଛାଡ଼ି ହେଇକି ରହିଥିଲା। ଆପଣ ଚିନ୍ତା କରିପାରୁଛନ୍ତି, ଏ ଘର ଛାଡ଼ି ହେଇକି ରହିବ? ଏ ଘରର ଅବସ୍ଥା ଦେଖନ୍ତୁ। ମାନେ ମହାପ୍ରଭୁ ଦେଖୁଛନ୍ତି, ଯୋଉ ଅନ୍ୟାୟ ହେଇଥିଲା ସେ ଅନ୍ୟାୟର ଆଜି ଭରପାଇ ହବ। ସେ ଅନ୍ୟାୟର ଆଜି ଆମେ ନ୍ୟାୟ ଦେବା ପାଇଁ ନରେନ୍ଦ୍ର ମୋଦି ସବୁ ଜନପ୍ରତିନିଧିଙ୍କୁ ପଠେଇଛନ୍ତି, ଯାଅ, ଗରିବଙ୍କ ଭିତରେ ହିଁ ମହାପ୍ରଭୁଙ୍କ ବାସ ଅଛି, ଗରିବଙ୍କର ଆପଣ ସେବା କରନ୍ତୁ, ତାଙ୍କୁ ଘର ଦିଅନ୍ତୁ, ତାଙ୍କୁ କେମିତି ତାଙ୍କ ଚାଉଳ ଠିକ୍ ସେ ପହଞ୍ଚୁ ସେ ବିଷୟରେ ଚିନ୍ତା କରନ୍ତୁ। ଆଜି ସେ ସର୍ଭେ ଆରମ୍ଭ
ଗୋଟେ ପ୍ରଶ୍ନ ହେଉଛି, ପିପିଲି ଅଞ୍ଚଳରେ ଫନି ବାତ୍ୟା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଇଥିଲା, ସମସ୍ତଙ୍କ ମୁଣ୍ଡ ଉପରୁ ଛାତ ପଳେଇଥିଲା, ଏଇ ଜରି ତଳେ ହିଁ ଅନେକ ପରିବାର ରହୁଛନ୍ତି। ଏବେ ଏଇ ସର୍ଭେ ଏଇଠୁ ଆରମ୍ଭ ହେଲା ପରେ ସ୍ଥାନୀୟ ବାସିନ୍ଦା ଆଶା ରଖିବେ କି ଯୋଉମାନେ ଏମିତି କ୍ଷତିଗ୍ରସ୍ତ, ଯୋଉମାନଙ୍କର ଘର ନାହିଁ, ସେମାନେ ଫାଇନାଲି ଘର ପାଇବେ?
ଦେଖନ୍ତୁ ଆଜ୍ଞା, ଆମେ ତ ବହୁତ ଛୋଟିଆ ପ୍ରତିନିଧି, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଛନ୍ତି, ମୋଦି ଗ୍ୟାରେଣ୍ଟି। ସେ କହିଛନ୍ତି ଯାହା ପାଖରେ ଘର ନାହିଁ ସମସ୍ତେ ଘର ପାଇବେ। ଆଉ ମୁଁ ଏ ପ୍ରତିଶ୍ରୁତି ଜାଣିଛି କି ମୋଦି କହିଛନ୍ତି ମାନେ ସେ ଗ୍ୟାରେଣ୍ଟି, ଯାହାର ଘର ନାହିଁ ସେ ଘର ପାଇବେ। ଆଉ ମାନନୀୟ ମନ୍ତ୍ରୀ ଆଜି ନିଜେ କହିଛନ୍ତି ତାଙ୍କର ସ୍ୱମୁଖରୁ କି ସମସ୍ତଙ୍କୁ ଘର କେମିତି ଦିଆହେବ ତାହା ପାଇଁ ସେ ଉଦ୍ୟମ କରୁଛନ୍ତି, ଅହରହ ପରିଶ୍ରମ କରୁଛନ୍ତି। ମୁଁ ମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି।